ତାମିଲନାଡୁ ଚାଲିଯିବେ ଭିକେ ପାଣ୍ଡିଆନ, ନିର୍ଦ୍ଦେଶ ଦେଲେ ନବୀନ ପଟ୍ଟନାୟକ। କୋଉଠୁ ଏତେ ଟଙ୍କା ଆଣିଲେ ପାଣ୍ଡିଆନ, ନିଜେ ବି ଜାଣିନାହାନ୍ତି ନବୀନ। ହେଲିକପ୍ଟରରେ କୁଆଡ଼େ ବୁଲିଛନ୍ତି ହିସାବ ନଦେଲେ ଜେଲ୍ ଯିବେ କାର୍ତ୍ତିକେୟ। ମୁଣ୍ଡରେ ବସାଇ ନାମ ନେଲେ, ଏବେ ପାଣ୍ଡିଆନଙ୍କ ହାତ ଛାଡ଼ିବେ ନବୀନ। ନବୀନ ନିବାସ ଭିତରେ ରହି ନିଜ ପାଇଁ ଆଉ ଖଣ୍ଡିଏ ଘର କରିନେଇଥିବା ଭିକେ ପାଣ୍ଡିଆନ ଏବେ ନିଜ ରାଜ୍ୟ ତାମିଲନାଡୁ ଚାଲିଯିବେ। ଆଉ ଯଦି ବେଳ ଟିକିଏ ଖରାପ ପଡ଼େ, ତେବେ କଥା ସରିଲା। ନବୀନ ନିବାସରୁ ସିଧା ସିଧା ମାମୁଘର ଜେଲକୁ ଯିବେ ଭିକେ ପାଣ୍ଡିଆନ। ଏମିତି କିଛି ସଂକେତ ଦେଇଛନ୍ତି ବିଜେପି ସରକାର। ଫଳରେ ଓଡ଼ିଶାରେ ଏବେ ସବୁଠୁ ବେଶୀ ଟେନସନରେ ପଡ଼ିଯାଇଛନ୍ତି ଭିକେ ପାଣ୍ଡିଆନଙ୍କ ସୁରକ୍ଷାଦାତା ନବୀନ ପଟ୍ଟନାୟକ। ନିର୍ବାଚନ ପରେ ଦେଖା ମିଳୁନଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ରାଜ୍ୟରେ ବିଜେପି ସରକାର ଏବେ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛନ୍ତି। ହେଲିକପ୍ଟରରେ ସାରା ରାଜ୍ୟ ବୁଲିବା ଭିକେ ପାଣ୍ଡିଆନଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି। ତାଙ୍କ ବିରୋଧରେ ତଦନ୍ତ ନେଇ ଖୋଦ୍ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଫଳରେ ଭିକେ ପାଣ୍ଡିଆନଙ୍କ ବୁଦ୍ଧି ବାଟ ଏବେ ହଜିଗଲାଣି, କାରଣ ତାଙ୍କ ପିଠିରେ ପଡ଼ିବା ପାଇଁ ଆଉ କେହି ଜଣେ ବି ନାହାନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପାଣ୍ଡିଆନଙ୍କ ହେଲିକପ୍ଟରରେ ଗସ୍ତର ଖର୍ଚ୍ଚ ତଦନ୍ତ ଚାଲିଛି। ସରକାରଙ୍କ କହିବା କଥା ହେଉଛି, ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ନୁହେଁ। ଆମ ସରକାର ଏକଥାକୁ ପୁରା ନଜର ରଖିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏନେଇ ତଦନ୍ତ ଚାଲିଛି ଆଉ ଅତି ଶୀଘ୍ର ଏଥିରେ କାର୍ଯ୍ୟାନୁଷ୍ଠାନ ହେବ। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ଅଛି ଆଉ ଏହା ଏକ ସରକାରୀ ପ୍ରକ୍ରିୟା। ସମ୍ପୂର୍ଣ୍ଣ ବିଧିର ଯେ ଉଲ୍ଲଂଘନ କରେ, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ। କିନ୍ତୁ ଏ ଘଟଣାର ଆଉ ପୁନରାବୃତ୍ତି ନ ହେଉ, ଆମ ସରକାର ଏନେଇ ପ୍ରତିଶ୍ରୁତିବଦ୍ଧ। ଆଉ ଯିଏ ଦୋଷ କରିଛି, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଲୋକ ମଧ୍ୟ ଏହାକୁ ଚାହିଁ ରହିଛନ୍ତି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଫଳରେ ବିଜେଡି ଦଳ ଭିତରେ ଏବେ ଟୁପୁର ଟାପୁର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସୂଚନା ଅନୁସାରେ ଗତ ନିର୍ବାଚନରେ ବିଜେଡିରେ ଶୋଚନୀୟ ପରାଜୟ ପରେ ଏକ ଭିଡିଓ ଜାରି କରି ରାଜନୀତିରୁ ଅବସର ଘୋଷଣା କରିସାରିଛନ୍ତି ପାଣ୍ଡିଆନ। ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଜାରି କରି ବିଜେଡିରୁ ଅବସର ନେବା ଅବସରରେ ପାଣ୍ଡିଆନ କହିଥିଲେ ଯେ, ରାଜନୀତି ଯାତ୍ରାରେ ଯଦି ମୁଁ କାହାକୁ କଷ୍ଟ ଦେଇଛି, ତାହେଲେ ମୁଁ ଦୁଃଖିତ। ମୋ ବିରୋଧରେ ହେଉଥିବା ପ୍ରଚାର ଯୋଗୁଁ ଯଦି ବିଜୁ ଜନତା ଦଳ କ୍ଷତି ସହିଛି, ସେଥିପାଇଁ ମଧ୍ୟ I am sorry. ମୁଁ ହାତ ଯୋଡ଼ି ପୁରା ବିଜୁ ପରିବାରକୁ କ୍ଷମା ମାଗୁଛି। ମୋ ସହ ଜଡ଼ିତ ହୋଇ କାମ କରିଥିବା ଲକ୍ଷାଧିକ ବିଜୁ ପରିବାର କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ସବୁବେଳେ ଓଡ଼ିଶା ମୋ ହୃଦୟରେ ରହିବ। କିନ୍ତୁ ସେଇ ଭିକେ ପାଣ୍ଡିଆନ ଏବେ ଜେଲରେ ଦିନ କାଟିବେ ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.